ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ କେମିତି ଆପଣ ନିଜର ମୋବାଇଲରେ 5 ମିନିଟ୍ ମଧ୍ୟରେ ଲୋନ୍ଟି ଆପ୍ଲାଏ କରିକି ପାଇପାରିବେ ଏବଂ ଏହି ଲୋନ୍ଟି ଯାହାକି ଆପଣଙ୍କୁ ଏମର୍ଜେନ୍ସି ସମୟରେ ବହୁତ କାମ ଦେବ। ଯଦି ଆପଣ କୌଣସି ଜାଗାରେ ଫସି ଯାଇଛନ୍ତି କିମ୍ବା ଆପଣଙ୍କୁ କୌଣସି ବିପଦ ଆସିଯାଇଛି, ତାହେଲେ ଆପଣ ଏହି ଲୋନ୍ଟି 5 ମିନିଟ୍ ମଧ୍ୟରେ ପାଇପାରିବେ। ତ ଲୋନ୍ଟି କେମିତି ପାଇପାରିବେ, ଚାଲନ୍ତୁ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଡିଟେଲ୍ସ ଭାବରେ କହୁଛି। ତ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, କେୟାରଫୁଲି ଦେଖୁଥାନ୍ତୁ, ନଚେତ୍ ଆପଣ ବୁଝିପାରିବେ ନାହିଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଲୋନ୍ଟି ଦେଉଛି ଟ୍ରୁ ବାଲାନ୍ସ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି। ସେ ଲିଙ୍କରୁ ଆପଣଙ୍କୁ ଆପ୍ଟିକୁ ଡାଉନଲୋଡ଼ କରିବାକୁ ପଡ଼ିବ। ଯଦି ସେହି ଲିଙ୍କରୁ ଆପଣ ଡାଉନଲୋଡ଼ କରୁଛନ୍ତି, ତାହେଲେ ଆପଣଙ୍କୁ ଯାହାକି ଆମାଉଣ୍ଟଟି ଟିକେ ଅଧିକ ମିଳିପାରେ। ତ ଫ୍ରେଣ୍ଡସ୍, ଆପଣ ଡାଉନଲୋଡ଼ କରିନେବେ। ତ ଦେଖନ୍ତୁ, ଏଥିପାଇଁ ଆପଣଙ୍କୁ କୌଣସି ଡକୁମେଣ୍ଟ, ଯାହାକି ଫିଜିକାଲ ଡକୁମେଣ୍ଟ ଦରକାର ନାହିଁ, ଯେମିତିକି ଆପଣଙ୍କର ପାନ୍ କାର୍ଡ଼, ଆଧାର କାର୍ଡ଼ ଏଥିରେ ଅପଲୋଡ଼ କରିବାକୁ ପଡ଼ିବ ନାହିଁ। କେବଳ ଯଦି ଆପଣଙ୍କ ପାଖରେ ନମ୍ବରଟି ଅଛି, ଆପଣ ନୋଟ୍ କରିକି ରଖିଛନ୍ତି, ତାହେଲେ ଆପଣଙ୍କର ପାନ୍ କାର୍ଡ଼ ଏବଂ ଆଧାର କାର୍ଡ଼ ନମ୍ବରଟି ଏଥିରେ ଲାଗିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହି ଲୋନ୍ଟି କେଉଁ କେଉଁ ସମୟରେ ଆପଣଙ୍କୁ କାମରେ ଆସିବ। ତ ମନେ କରନ୍ତୁ ଆପଣ କୌଣସି ରାଜ୍ୟକୁ ଯାଇଛନ୍ତି ଏବଂ ସେଠାରେ ଆପଣଙ୍କର ପଇସା ପତ୍ର ସରିଯାଇଛି ଆଉ ଆପଣଙ୍କୁ ଘରକୁ ଫେରିବା ପାଇଁ କୌଣସି ପଇସା ନାହିଁ, ତାହେଲେ ଫ୍ରେଣ୍ଡସ୍, ସେଥିରୁ ଆପଣ ଯାହାକି 4ରୁ 5 ହଜାର ଟଙ୍କା ପର୍ଯ୍ୟନ୍ତ ଲୋନ୍ ଆଣିପାରିବେ ଏବଂ ଟ୍ରେନ୍ କରିକି ଆପଣ ଘରକୁ ଆସିପାରିବେ। ତା ସହିତ ଫ୍ରେଣ୍ଡସ୍, ଆପଣଙ୍କୁ ସାଙ୍ଗେ ସାଙ୍ଗେ କିଛି ପଇସା ଦରକାର ଅଛି କିଛି କାମ କରିବା ପାଇଁ, ତାହେଲେ ମଧ୍ୟ ଆପଣ ନେଇପାରିବେ। ତ ଏଥିରେ ପ୍ରଥମେ ଆପଣଙ୍କୁ 2000ରୁ 3000, 5000 ପର୍ଯ୍ୟନ୍ତ ମିଳିଯିବ। ତ ଲୋନ୍ଟି କେମିତି ଆପ୍ଲାଏ କରିପାରିବେ, ବର୍ତ୍ତମାନ ଚାଲନ୍ତୁ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଆଉ ଏହି ଲୋନ୍ଟି ସମସ୍ତଙ୍କୁ ମିଳିନଥାଏ, ତ କେତେ ଲୋକଙ୍କୁ ମିଳିଥାଏ, କେତେ ଲୋକଙ୍କୁ ମିଳିନଥାଏ, ତାହା ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଭିଡ଼ିଓଟିକୁ ଦେଖନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଡିସ୍କ୍ରିପ୍ସନରେ ମୁଁ ଆପଣମାନଙ୍କୁ ଲୋନ୍ ଆପ୍ଲାଏ କରିବା ପାଇଁ ଲିଙ୍କ୍ ଦେଇଦେଇଛି। ସେ ଲିଙ୍କ୍ ଉପରେ କ୍ଲିକ୍ କରନ୍ତୁ କିମ୍ବା ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଦେଇଦେଇଛି। ଆପଣମାନେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହୁଅନ୍ତୁ ଏବଂ ଏହି ଆପ୍ଟିକୁ ଡାଉନଲୋଡ଼ କରିନିଅନ୍ତୁ। ତ ଦେଖନ୍ତୁ, ଏଠାରେ ମୁଁ ଡାଉନଲୋଡ଼ କରିନେଉଛି। ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ପ୍ଲେ ଷ୍ଟୋରଟିକୁ ରିଡାଇରେକ୍ଟ ହୋଇଯିବ। ତାପରେ ଇନଷ୍ଟଲ୍ ଉପରେ କ୍ଲିକ୍ କରନ୍ତୁ। ତ ଇନଷ୍ଟଲ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଆପ୍ଟି ଇନଷ୍ଟଲ୍ ହୋଇଯିବ। ତାପରେ ଓପନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଓପନ୍ ଉପରେ କ୍ଲିକ୍ କଲା ପରେ I agri ଉପରେ କ୍ଲିକ୍ କରନ୍ତୁ। ଏଗ୍ରି ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିକି ହ୍ୱାଇଲ୍ ୟୁଜିଂ ଦ ଆପ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଏଲାଉ ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ଏଠାରେ ରେଜିଷ୍ଟର ମୋବାଇଲ ନମ୍ବର ଦେଇଛି, ତ ମୋବାଇଲ ନମ୍ବରଟି ଦେଇଦିଅନ୍ତୁ। ତ ଯେକୌଣସି ଆପଣଙ୍କର ମୋବାଇଲ ନମ୍ବର ଅଛି, ତାହା ଦେଇସାରିଲା ପରେ ଏଣ୍ଟର your OTP ଦେଖେଇବ। ତ ଏଠାରେ OTPଟିକୁ ଦେବାକୁ ପଡ଼ିବ। ଅଟୋମେଟିକାଲି ଭେରିଫାଏ ହୋଇଯିବ ଯଦି ମୋବାଇଲରେ ସିମ୍ଟି ରହିଅଛି। ତାପରେ କ୍ରିଏଟ୍ ଏ ପାସୱାର୍ଡ଼ ଦେଇଛି, ତ ଏଠାରେ ଗୋଟେ ପାସୱାର୍ଡ଼ ସେଟ୍ କରିନିଅନ୍ତୁ 8 ଡିଜିଟ୍ରୁ 16 କ୍ୟାରେକ୍ଟର। ତ ମୁଁ ଏଠାରେ ଦେଇଦେଉଛି। ତାପରେ ତୀର ଚିହ୍ନ ଉପରେ କ୍ଲିକ୍ କରିଦିଅନ୍ତୁ। ତୀର ଚିହ୍ନ ଉପରେ କ୍ଲିକ୍ କଲା ପରେ ସେଭ୍ ଉପରେ କରିବାକୁ ଚାହୁଁଛନ୍ତି ତ ପାସୱାର୍ଡ଼ ସେଭ୍ କରନ୍ତୁ, ନହେଲେ not now ଉପରେ କ୍ଲିକ୍ କରିଦିଅନ୍ତୁ। ତ ମୁଁ ସେଭ୍ ଉପରେ କ୍ଲିକ୍ ଏଠାରେ ଆପଣ ଦେଖିପାରୁଥିବେ, 50,000 ପର୍ଯ୍ୟନ୍ତ ଆପଣଙ୍କୁ ଲୋନ୍ ମିଳିପାରିବ। ପ୍ରୋସିଡ଼ ଉପରେ କ୍ଲିକ୍ କରନ୍ତୁ। ପ୍ରୋସିଡ଼ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, one time setup, long time benefit ଏଠାରେ ଆପଣମାନେ ଦେଖିପାରୁଥିବେ। ତ ଏଠାରେ ଆପଣଙ୍କୁ ପାନ୍ କାର୍ଡ଼ ଏବଂ ଆଧାର କାର୍ଡ଼ ଦ୍ୱାରା କମ୍ପ୍ଲିଟ୍ କରିବାକୁ ପଡ଼ିବ। ତ ଆକ୍ସେପ୍ଟ ଉପରେ କ୍ଲିକ୍ କରନ୍ତୁ ଏବଂ ପ୍ରୋସିଡ଼ ଉପରେ କ୍ଲିକ୍ କରିଦିଅନ୍ତୁ ଏବଂ ଇଂଲିଶ ଉପରେ କ୍ଲିକ୍ କରିକି ନେକ୍ସଟ କରିଦିଅନ୍ତୁ। ଏଠାରେ ଆପଣ ନିଜର ପାନ୍ ନମ୍ବରଟି ଦେଇଦିଅନ୍ତୁ। ତ ମୁଁ ମୋର ପାନ୍ ନମ୍ବରଟି ଦେଇଦେଉଛି। ତାପରେ ପାନ୍ ନମ୍ବରଟି ଦେଇସାରିଲା ପରେ ଭେରିଫାଏ ହୋଇଯିବ। ତାପରେ ଏଠାରେ ଆଧାର ନମ୍ବରଟି ଦେଇଦିଅନ୍ତୁ। ତ ମୁଁ ଆଧାର ନମ୍ବରଟି ମଧ୍ୟ ଦେଇଦେଉଛି। ତାପରେ ପ୍ରୋସିଡ଼ ଉପରେ କ୍ଲିକ୍ କରନ୍ତୁ। ପ୍ରୋସିଡ଼ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଆଧାର ସହିତ ଲିଙ୍କ୍ ଥିବା ମୋବାଇଲ ନମ୍ବରରେ ଗୋଟେ OTP ଯିବ ଏବଂ ଯାହାକି ଏଠାରେ ଭେରିଫାଏ କରିବାକୁ ପଡ଼ିବ। ତ ଦେଖିପାରୁଥିବେ, ତ OTPଟି ଅଟୋମେଟିକାଲି ଏଠାରେ ଡିଟେକ୍ଟ କରିନେଇଛି। Enter 10 digit Aadhaar linked mobile number। ଯେଉଁ ଆଧାର ନମ୍ବର ସହିତ ମୋବାଇଲ ନମ୍ବର ଲିଙ୍କ୍ ଅଛି, ସେ ନମ୍ବରଟି ଦେଇଦିଅନ୍ତୁ ଏଠାରେ ମୋବାଇଲ ନମ୍ବର। ତାପରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଭେରିଫାଏ ହୋଇଯିବ। Awesome, your KYC is successful done, go to welcome loan। ତ ଏଠାରେ ଦେଖିପାରୁଥିବେ, ଆପ୍ଲାଏ ଫର୍ welcome ଲୋନ୍। ତ ପ୍ରୋସିଡ଼ ଉପରେ ପୁଣି ଥରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, କେତେ ଲୋନ୍ ନେବାକୁ ଚାହୁଁଛନ୍ତି। ମିନିମମ୍ ଆକାଉଣ୍ଟ ଆମାଉଣ୍ଟ ଯାହାକି 1000ରୁ 6000 ଟଙ୍କା ପର୍ଯ୍ୟନ୍ତ ମିଳିପାରିବ କହୁଛି। ତ ଏଠାରେ ଯାହାକି ପ୍ରଥମେ ଯାହାକି 1ରୁ 6000, 5000 ଏମିତି ମିଳିଥାଏ। ତାପରେ ଆପଣ ଅନ୍ୟ ଅନ୍ୟ ମାସରେ ଯଦି ସୁଝି ସୁଝିକି ଲୋନ୍ ନେବେ, ତାହେଲେ ବହୁତ ଆପଣଙ୍କୁ ମିଳିପାରିବ। ତ ଏଠାରେ ଏଣ୍ଟର ଆମାଉଣ୍ଟ ଦେଖିପାରୁଥିବେ, ତ ଯାହାକି 62 ଦିନ ମଧ୍ୟରେ ଆପଣଙ୍କୁ ସୁଝିବାକୁ ପଡ଼ିବ। 5.9ରୁ 8.9 ଯାହାକି ମନ୍ଥଲି ଆପଣଙ୍କୁ ଇଣ୍ଟରେଷ୍ଟ ଚାର୍ଜେସ୍ କରାଯିବ। ଓକେ ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ଏଠାରେ your housing type, କେମିତି ଆପଣଙ୍କର ହାଉସ୍ ତ ନିଜର ଅଛି, ଓନ୍ କରିଦିଅନ୍ତୁ। ତାପରେ ରିଲେସନସିପ୍, ମ୍ୟାରିଡ଼ ହୋଇଥିଲେ ମ୍ୟାରିଡ଼, ସିଙ୍ଗଲ୍ ହୋଇଥିଲେ ସିଙ୍ଗଲ୍। ତାପରେ ଜବ୍ ଟାଇପ୍ ଯାହାକି ସାଲାରୀ, ସେଲ୍ଫ ଏମ୍ପ୍ଲଏଡ଼୍, ଷ୍ଟୁଡେଣ୍ଟ ହୋଇଥିଲେ ଷ୍ଟୁଡେଣ୍ଟ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଏଜୁକେସନ୍ ଲେଭେଲ୍ ବିଲୋ 10th, ତ ବିଲୋ 10th କରିଦେବା। ତାପରେ ଇଣ୍ଡଷ୍ଟ୍ରି ୱାର୍କ, କେଉଁଠାରେ ଆପଣ କାମ କରୁଛନ୍ତି, ତ ଏଠାରେ ଗୋଟେ ଦେଇଦେବା ଯାହା ଯେମିତି ଗୋଟେ କାମ ରିଟେଲ୍ ଇଣ୍ଡଷ୍ଟ୍ରି। ତାପରେ ମନ୍ଥଲି ଇନକମ୍ କେତେ ଆପଣଙ୍କର, ତ ଏଠାରେ ମନ୍ଥଲି ଇନକମ୍ ଦେଇଦିଅନ୍ତୁ। ଏଠାରେ ମୁଁ ଯାହାକି 20,000 ଦେଇଦେଉଛି।
ତାପରେ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, "How much is your family monthly income type?" ଆପଣଙ୍କର ଫ୍ୟାମିଲିର ମନ୍ଥଲି ଇନକମ୍ କେତେ ଆସିଛି? ତ ଏଠାରେ ଦେଇଦେବା ଗୋଟେ ମନ୍ଥଲି ଇନକମ୍, ତ 30,000। ତାପରେ ହେୟାରବାଇ ଡିକ୍ଲେୟାର ଉପରେ କ୍ଲିକ୍ କରିକି ଡନ୍ ଉପରେ କ୍ଲିକ୍ କରନ୍ତୁ। ଡନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ନେକ୍ସଟ ପେଜ୍ଟି ଓପନ୍ ହୋଇକି ଆସିଯିବ, "Your loan is under evaluation." ତାପରେ ଦେଖନ୍ତୁ, କିଛି ସମୟ ଅପେକ୍ଷା କରନ୍ତୁ। ତାପରେ ଦେଖନ୍ତୁ, ଏଠାରେ ଲୋନ୍ ଆମାଉଣ୍ଟ ଆସିଯାଇଛି। "Dear client, as per policy, after first loan rejection, the next loan application is possible only after 30 days from the rejection date. Please reapply accordingly. Thank you for choosing True Card." ତ ଏଠାରେ ଯଦି ଆପଣଙ୍କର ଯାହାକି ଲୋନ୍ ମିଳୁନାହିଁ, ତାହେଲେ ଆପଣଙ୍କୁ ନେକ୍ସଟ ମନ୍ଥରେ ଆପ୍ଲାଏ କରିବାକୁ ପଡ଼ିବ କୁହାଯାଉଛି। ତ ଗଟ୍ ଇଟ୍ ଉପରେ କ୍ଲିକ୍ କରନ୍ତୁ। ତ ଦେଖନ୍ତୁ, ରିଜେକ୍ଟ ହୋଇଗଲା। ବର୍ତ୍ତମାନ ମୋତେ ଲୋନ୍ ମିଳିଲା ନାହିଁ। କିମ୍ବା ବ୍ୟାଙ୍କ ଆକାଉଣ୍ଟରୁ ଆପଣ ସେଠାରୁ ପେ କରିପାରିବେ। ତ ବହୁତ କମ୍ ସୁଧରେ ଆପଣଙ୍କୁ ମିଳୁଛି। ତ ଏମର୍ଜେନ୍ସି ସମୟରେ ଆପଣ ଏହି ଲୋନ୍ଟି ନେବା ଉଚିତ। ତ ଆଜି ପାଇଁ ଏତିକି। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ସହିତ। ସେହି ସମୟ ପର୍ଯ୍ୟନ୍ତ ଟେକ୍ କେୟାର ଆଣ୍ଡ ବାଏ।